ନାଟକ, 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 ଖାଲି ପ୍ରହସନ ଆଉ କଳ୍ପନା ଭିତରେ ଆଞ୍ଚଳିକ ଦଳ। ନୂଆ ନୂଆ ପ୍ରହସନ, ନୂଆ ନୂଆ ଡେଲି ଡେଲି ଗୋଟେ ଗୋଟେ ନ୍ୟୁଜ୍ କଣ ନା ନୂଆ ଆଞ୍ଚଳିକ ଦଳ ଗଠନ ହବ। ନମସ୍କାର। ନୂଆ ଦଳ ଗଠନ ଏକ କଳ୍ପନା ମାତ୍ର। ନୂଆ ଆଞ୍ଚଳିକ ଦଳକୁ ନେଇ ଚାଲିଛି ମିଛ ନାଟକ, ନୂଆ ନୂଆ ପ୍ରହସନ। ଆମେ ଏକଥା ଏଥିପାଇଁ କହୁଛୁ, ରାଜ୍ୟରେ ବର୍ତ୍ତମାନ ଦୂର ଦୂର ତକ୍ ନୂଆ ଆଞ୍ଚଳିକ ଦଳ ଗଠନର ଚାନ୍ସ ନାହିଁ। କିଛି ବରିଷ୍ଠ ନେତା ଗୋଟେ ଘରେ ବସିଗଲେ ଗୋଟେ ଦଳ ତିଆରି ହୋଇଯାଏନି। ଦଳ ତିଆରି ହେବା ପାଇଁ ଅନେକ ପ୍ରକାରର ପଦକ୍ଷେପ ନେବାକୁ ପଡେ। କିନ୍ତୁ ଏମାନେ ଯେ ଖାଲି ଧୂଆଁ ବାଣ କରୁଛନ୍ତି, ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ବୟସର ଅପରାହ୍ନରେ ଚର୍ଚ୍ଚାରେ ରହିବା ପାଇଁ ଏହା ଏକ ନୂଆ ନାଟକ। ରାଜନୀତିରୁ ସିଧା ସିଧା ସନ୍ନ୍ୟାସ ନ ନେଇ ଏମିତି ସବୁ କହି କିଛି ଦିନ ଚର୍ଚ୍ଚାରେ ରହିବା ହିଁ ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏକଥା କହିବାର ବି ଅନେକ କାରଣ ଅଛି। ପୁରା ଭିଡିଓକୁ ଦେଖନ୍ତୁ। ଭିଡିଓ ସରିବା ବେଳକୁ ଆପଣଙ୍କ ମନରୁ ବି ବାହାରି ଯାଇଥିବ ନୂଆ ଦଳ ଗଠନକୁ ନେଇ ଯେଉଁ ଭ୍ରମ ତିଆରି କରାଯାଉଛି, ତାହା ବି ଆପଣଙ୍କ ମନରୁ ସ୍ପଷ୍ଟ ହୋଇଯାଇଥିବ। ହଁ, ଯଦି ଆପଣ ୟୁଟ୍ୟୁବରେ ଏ ଭିଡିଓକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, ନହେଲେ ପୁଣି ପଛରେ ଭୁଲିଯିବେ। ଆସିବା ପ୍ରସଙ୍ଗକୁ। ଆପଣ ଜାଣିଥିବେ, ଗତ ବର୍ଷେ ହେଲା ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ କେମିତିକା ଚର୍ଚ୍ଚା ଚାଲୁଛି। ପ୍ରତି ମାସରେ କିଏ କୋଉଠି ଯଦି କେଉଁ ନେତାକୁ ଭେଟିଲା, ସାଙ୍ଗେ ସାଙ୍ଗେ ନୂଆ ଆଞ୍ଚଳିକ ଦଳ ଗଠନ ହେବାର ସଂକେତ ନାଁରେ ମିଛ ନେରେଟିଭ ଖେଳାଯାଉଛି। କିଏ କେଉଁ ଗୁମ୍ଫାରେ ବସିଲା, କେଉଁ ବରିଷ୍ଠ ନେତା କାହାକୁ ଭେଟିଲା, ତା ମାନେ ତିଆରି ହେଇଗଲା ନୂଆ ଦଳ। ଆଉ ଆମ ମିଡିଆ ଯେଉଁଭଳି ଭାବରେ ଏହାକୁ ଉପସ୍ଥାପନା କରୁଛି, ସତେ ଯେମିତି କାଲି ତିଆରି ହୋଇଯିବ ଆଞ୍ଚଳିକ ଦଳ ଆଉ ସାଙ୍ଗେ ସାଙ୍ଗେ ବିଜେଡିର ଜାଗା ନେଇଯିବ, ଏମିତି ପ୍ରଚାର କରାଯାଉଛି ଯେ ଲୋକେ ଭାବୁଛନ୍ତି ସତରେ ବୋଧେ ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବ। କିନ୍ତୁ ବାସ୍ତବରେ କଥା ସେଇଆ ନୁହେଁ। ଆପଣମାନଙ୍କ ମଧ୍ୟରେ କେଉଁମାନେ କହିପାରିବେ ରାଜ୍ୟରେ କାହିଁକି ବିଜୁ ଜନତା ଦଳକୁ ଗଠନ କରାଗଲା ବା ବିଜେଡିକୁ ତିଆରି କାହିଁକି କରାଯାଇଥିଲା ଆଉ ଏହାର ମୁଖ୍ୟ କାରଣ କ'ଣ? ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଉତ୍ତର ରଖନ୍ତୁ। ଆମେ ଏଠି ସ୍ୱଳ୍ପରେ ଆପଣଙ୍କୁ କହିଦେଉଛୁ, ବିଜୁବାବୁଙ୍କ ଦେହାନ୍ତ ପରେ କଂଗ୍ରେସ ରାଜ୍ୟରେ ବଡ଼ ଦଳ ଯେମିତି ନ ହୋଇଯାଉ, ସେଥିପାଇଁ ବିଜେଡିର ଜନ୍ମ। ଅବଶ୍ୟ ବିଜେଡିର ଜନ୍ମ ବେଳକୁ ଏବେର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସେତେବେଳେ ବି ରାଜ୍ୟ ସଭାପତି ଥାନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ଜନତା ଦଳ ଭିତରେ ଭାଳେନି ପଡ଼ିଲା, ଏବେ ଜନତା ଦଳ ଭୋଟ କଂଗ୍ରେସ ମୁହାଁ ହୋଇଯିବ, ଯାହା ବିଜେପି ପାଇଁ ଆଗାମୀ ଦିନରେ ବିପଦ ସୃଷ୍ଟି କରିବ। ତେଣୁ ସେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ରଣନୀତି ପାଇଁ ଆଜି ରାଜ୍ୟ ବିଜୁ ଜନତା ଦଳ ନାଁରେ ଏକ ରାଜନୈତିକ ଦଳକୁ ପାଇପାରିଲା। କିନ୍ତୁ ବାସ୍ତବ କଥା ବା ସାର କଥା ହେଉଛି, ଜନତା ଦଳର ଭୋଟକୁ ସୁରକ୍ଷିତ ରଖିବା ପାଇଁ ବିଜେଡିକୁ ତିଆରି କରାଯାଇଥିଲା। ସେଥିରେ ଅନେକ ଜନତା ଦଳର ପରବର୍ତ୍ତୀ ବିଜେଡିର ଅନେକ ବରିଷ୍ଠ ନେତାମାନଙ୍କର ହାତ ଥିଲା, ଯେଉଁମାନେ ଏବେ ଆଉ ବିଜେଡିରେ ନାହାନ୍ତି ବୋଲି କହିଲେ କିଛି ଭୁଲ ହେବନି। ସେମାନଙ୍କ ମଧ୍ୟରୁ ଅନେକକୁ ଦଳରୁ କାଢି ଫୋପାଡ଼ି ଦିଆଯାଇଛି ଆଉ ଅନେକ ଦଳ ଛାଡ଼ି ଚାଲିଯାଇଛନ୍ତି। ସେ ଦିଗକୁ ବେଶୀ ଯିବାନି। ମୋଟାମୋଟି ଭାବରେ ଗୋଟିଏ ଲାଇନରେ କହିବାକୁ ଗଲେ, ଜନତା ଦଳର ଭୋଟକୁ ସୁରକ୍ଷିତ ରଖିବା ପାଇଁ ବିଜେଡିକୁ ତିଆରି କରାଯାଇଥିଲା। ଏବେ ଆସିବା, କେଉଁ ଦଳର ଭୋଟକୁ ସୁରକ୍ଷିତ ରଖିବାର ଆବଶ୍ୟକ ଅଛି କି ନା ଓଡ଼ିଶାରେ ସେମିତି କେହି ନେତା ଅଛନ୍ତି ଯିଏ ନିଜେ ଏକ ଦଳ ଗଠନ କରି ଚଲାଇ ପାରିବେ ବା ତାଙ୍କୁ ଲୋକେ ଭରସା କରିବେ? ସେମିତି କେହି ନେତା ଏବେ ନଜରକୁ ଆସୁନାହାନ୍ତି। ଅତୀତରେ ଅନେକ ନେତା ନିଜର ଦଳ ଗଠନ କରି ଫେଲ ମାରି ସାରିଛନ୍ତି। ଆଉ ଏବେ ଯେଉଁ ଚର୍ଚ୍ଚା ହେଉଛି କି ନୂଆ ଆଞ୍ଚଳିକ ଦଳ ଗଠନ ହବ, ତାହା କେବଳ ଘାଟ ଜଗିବା ଭଳି କଥା। ଏମାନେ ଆଶା କରିଛନ୍ତି କି ବିଜେଡି ଭାଙ୍ଗିବ ଆଉ ପୁଣି ବିଜେପିକୁ ବିଜେଡି ଭୋଟକୁ ରଖିବା ପାଇଁ ନୂଆ ଆଞ୍ଚଳିକ ଦଳଟିଏ ଦରକାର ହେବ, ଆଉ ସେତେବେଳକୁ ଏମାନଙ୍କୁ ପ୍ରଥମେ ଖୋଜା ପଡ଼ିବ। ସେଥିପାଇଁ ଏମାନେ ଏମିତି ହାଇପ୍ କରି ରଖୁଛନ୍ତି ବା ଆପଣ କହିପାରନ୍ତି ଏମାନେ ପୂର୍ବ ପ୍ରସ୍ତୁତି କରି ବସୁଛନ୍ତି କି ଯେତେବେଳେ ବି ଆଞ୍ଚଳିକ ଦଳ କଥା ଆସିବ, ସେତେବେଳେ ଆଗେ ଏମାନଙ୍କୁ ଖୋଜାଯିବ। ରାଜନୀତିରେ ଏମାନଙ୍କ ମଧ୍ୟରୁ ଅନେକଙ୍କର ଏବେ ଅସ୍ତିତ୍ୱ ନାହିଁ। ତଥାପି ଗୁରୁଣ୍ଡେଇ ହେବା କଥା, କାଳେ ବିଜେଡି ଭାଙ୍ଗିଯିବ, ସେଥିପାଇଁ ଏମାନେ ପୂର୍ବ ପ୍ରସ୍ତୁତି କରି ରଖୁଛନ୍ତି, କାଳେ ଆମକୁ ଡକରା ଆସିଯିବ, ଆମେ ଦଳର ମୁଣ୍ଡି ହେଇକି ପୁଣି ବସିବୁ କି ଆମ ପରବର୍ତ୍ତୀ ପିଢ଼ି ସେ ଦଳର ମୁଣ୍ଡି ହେଇପାରିବ। ମିଡିଆକୁ ସେଥିପାଇଁ ଏକ ପ୍ରକାର ବ୍ୟବହାର କରୁଛନ୍ତି ବୋଲି ଆପଣ କହିପାରନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଆଗାମୀ ଦିନରେ ଏହା କ'ଣ ସମ୍ଭବ କି? ବିଜେପି କ'ଣ କେବେ ଚାହିଁବ କି ବିଜେଡି ଭାଙ୍ଗୁ ବୋଲି? କାହିଁକିନା ଆମେ ସମସ୍ତେ ଜାଣିଛେ କି ବିଜେଡି ଭାଙ୍ଗିଲେ ବିଜେପିଠୁ ଅଧିକା ଫାଇଦା କଂଗ୍ରେସକୁ ହେବ। ତେଣୁ କେବେ ବି ବିଜେପି ଚାହିଁବନି ବିଜେଡି ଭାଙ୍ଗୁ। ଏବେ ଆସିବା ଦଳର କମାଣ୍ଡ ଉପରେ। ଆଗାମୀ ଦିନରେ ନବୀନ ବାବୁଙ୍କ ରାଜନୀତି ଅବସର ପରେ ଯେଉଁ ଚର୍ଚ୍ଚା ହେଉଛି କି ବିଜେଡି ଭାଙ୍ଗିଯିବ, କିନ୍ତୁ ପ୍ରଶ୍ନ କେମିତି? କେହି ନା କେହି ତ ବିଜେଡିର ନେତୃତ୍ୱ ନେବେ କି ନାହିଁ? ଯିଏ ନେବ, ବରିଷ୍ଠ ନେତାମାନେ ଆଗରୁ ଦଳ ଛାଡ଼ିବା ପରେ ବି ବିଜେଡିର କିଛି କ୍ଷତି ହେଇନି। ଯଦି ସେତେବେଳେ ବିରୋଧ ହୁଏ, ତେବେ ବି କିଛି ହେବନି। ସେତେବେଳେ ବିଜେଡିର ଯିଏ ମୁଣ୍ଡି ହବ ବା ନୂଆ ସୁପ୍ରିମୋ ହବ ବା ବିଜେଡିର କମାଣ୍ଡ ଯାହା ହାତକୁ ଯିବ, ତାଙ୍କ ନେତୃତ୍ୱକୁ ଯିଏ ଗ୍ରହଣ କରିବ ସେ ଦଳରେ ରହିବ, ନହେଲେ ଦଳ ତାଙ୍କୁ ବିଦା କରିବ କି ସେ ଦଳରୁ ନିଜେ ବିଦା ହୋଇଯିବେ, କିନ୍ତୁ ଦଳ ଭାଙ୍ଗିବାର ଚାନ୍ସ ନାହିଁ। ତେଣୁ କାହିଁକି, କ'ଣ ପାଇଁ ଆଉ କିଏ ଚାହିଁବ ରାଜନୀତିରେ ଏତେ ବଡ଼ ରିସ୍କ ନେବା ପାଇଁ? ତେଣୁ ଆପଣ ଏତିକି ସମୟ ହେଲା ବିନା ସ୍କିପ୍ କରି ଯଦି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣ ଏ ଯାବତ ଠିକ୍ ବୁଝିପାରିଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ନୂଆ ଆଞ୍ଚଳିକ ଦଳ ଗଠନର ମୂଳ ଉତ୍ସ ହେଉଛି ଅର୍ଥ। ଆଉ ଏକ ନୂଆ ଆଞ୍ଚଳିକ ଦଳକୁ କିଏ କାହିଁକି ବା ଡୋନେସନ ଦେବ? ଆଉ ଯଦି ଦେଲା, ସେ ତାର ବେପାର ହରାଇବାରେ ବି ଡର ରହୁଛି। ତେଣୁ ଇଡି, ସିବିଆଇ, ଭିଜିଲାନ୍ସ ସବୁ କିଛି ବିଜେପି ହାତରେ। ଏବେ ଚିନ୍ତା କରନ୍ତୁ, ଯଦି ବିଜେପି ନ ଚାହିଁବ ବା ବିଜେପିର ଆବଶ୍ୟକତା ନ ପଡ଼ିବ, ନୂଆ ଆଞ୍ଚଳିକ ଦଳ ରାଜ୍ୟରେ ତିଷ୍ଠି ପାରିବ କି? ଯଦି ନାହିଁ, ତେବେ କେବେ ବି ରାଜ୍ୟରେ ତିଆରି ହୋଇପାରିବନି ନୂଆ ଆଞ୍ଚଳିକ ଦଳ। ଯଦି ବି ତିଆରି ହେଲା, ତେବେ ଲୋକଙ୍କ ଭରସା ଜିତିବାରେ ପୂର୍ବ ଭଳି ଫେଲ୍ ମାରିବ ଏହି ନୂଆ ଦଳ। ଶେଷରେ ଏତିକି କହିବୁ, ନୂଆ ଆଞ୍ଚଳିକ ଦଳ ଗଠନ କରିବା କେବଳ ଏକ ପବ୍ଲିକ ଷ୍ଟଣ୍ଟ। କାଳେ ନୂଆ ଦଳ ପାଇଁ କେତେବେଳେ ବିଜେପି କି ଅନ୍ୟ କେଉଁ ରାଷ୍ଟ୍ରୀୟ ଦଳ ସହାୟତାର ହାତ ବଢ଼ାଇବ, ଆଉ ସେତେବେଳକୁ ଏହା ଅନ୍ୟ କାହା ହାତକୁ ନ ଚାଲିଯାଉ ବୋଲି ସେଥିପାଇଁ ଏସବୁ ନାଟକ ଚାଲିଛି। ଯେତେବେଳେ ବି ହେବ, ଆଗ ଡାକରା ଆସିବ। ସେଥିପାଇଁ ଏସବୁକୁ କେବଳ ଏକ ପବ୍ଲିକ ଷ୍ଟଣ୍ଟ ବୋଲି କୁହାଯାଇପାରେ। ତେଣୁ ଜମାରୁ ବି ଭ୍ରମିତ ହୁଅନ୍ତୁ ନାହିଁ, ମିଛ ପବ୍ଲିସିଟିକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କେତେବେଳେ ମନକୁ ଆସେ ଏଭଳି, ଥରେ ନିଜ ଅନ୍ତର ଆତ୍ମାରେ ସମୀକ୍ଷା କରନ୍ତୁ, ବାସ୍ତବତାକୁ ଯାଞ୍ଚ କରନ୍ତୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିନ୍ନ ଢଙ୍ଗରେ ସ୍ରୋତର ବିପରୀତ ଦିଗରେ ଯିବାକୁ ଚେଷ୍ଟା କରୁଥିବା ପୂର୍ବପକ୍ଷ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ସେୟାର କରିବେ, ଫଲୋ କରିବେ, ଲାଇକ୍ କରିବେ ବୋଲି ଆଶା ରହିଛି। ରହିଲୁ, ନମସ୍କାର।